ଆସିଲା ବଡ଼ ଖବର, ଆଉ ରହିବନି ତେଲ ସଙ୍କଟ। ଶସ୍ତା ହେଲା ପେଟ୍ରୋଲ ଡିଜେଲର ଦର। ଚଳିତ ମେ ମାସରେ ଭାରତର ଅଶୋଧିତ ତୈଳ ଆମଦାନୀ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସାଉଦି ଆରବ ଏବଂ ଆମେରିକାକୁ ପଛରେ ପକାଇ ଭାରତ ପାଇଁ ତୃତୀୟ ସର୍ବବୃହତ ଅଶୋଧିତ ତୈଳ ଯୋଗାଣକାରୀ ଦେଶ ଭାବରେ ଭେନେଜୁଏଲା ଉଭା ହୋଇଛି। ବର୍ତ୍ତମାନ ଭାରତ କେବଳ ରୁଷ ଏବଂ ସଂଯୁକ୍ତ ଆରବ ଏମିରାତ ୟୁଏଇ ଠାରୁ ଅଧିକ ତୈଳ ଆମଦାନୀ କରୁଛି। ସୂଚନା ମୁତାବକ, ଭାରତର ସବୁଠାରୁ ଭଲ ବନ୍ଧୁ ହେଉଛି ୟୁଏଇ। ତେଣୁ ବନ୍ଧୁ ହିସାବରେ ଭାରତକୁ ତେଲ ଯୋଗାଇବା ପାଇଁ ୟୁଏଇ ଏକ ନୂଆ ଉପାୟ ଖୋଜି ବାହାର କରିଛି। ୟୁଏଇ ନିଜର ତେଲ ରପ୍ତାନୀ ପାଇଁ ଏକ ନୂଆ ପାଇପଲାଇନ ତିଆରି କରିଛି, ଯାହାର ନାମ ୱେଷ୍ଟ ଇଷ୍ଟ ପାଇପଲାଇନ ରଖାଯାଇଛି। ଏହି ପାଇପଲାଇନ ଆରମ୍ଭ ହେବା ପରେ ୟୁଏଇକୁ ଆଉ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ୟୁଏଇର ତେଲ ବିନା କୌଣସି ବାଧାରେ ଯୋଗାଣ ହୋଇପାରିବ। ତେଲରୁ ହେଉଥିବା ତାର ରୋଜଗାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ପାଇପଲାଇନର ଆରମ୍ଭ ଆବୁଧାବି ନିକଟସ୍ଥ ହାବସାନ ଅଏଲ ଆଣ୍ଡ ଗ୍ୟାସ୍ ଫିଲ୍ଡରୁ ହୋଇଛି। ପାଇପଲାଇନ ଜରିଆରେ ହାବସାନକୁ ଫୁଜେରା ବନ୍ଦର ସହ ଯୋଡ଼ାଯିବ। ଫୁଜେରା ହେଉଛି ଓମାନ ଉପସାଗରରେ ଅବସ୍ଥିତ ୟୁଏଇର ଏକ ବନ୍ଦର। ବିଶେଷ କଥା ହେଉଛି, ଫୁଜେରା ବନ୍ଦର ଜରିଆରେ ତେଲ ରପ୍ତାନୀ ପାଇଁ ହରମୁଜ ପ୍ରଣାଳୀ ରାସ୍ତାରେ ଯିବାର କୌଣସି ଆବଶ୍ୟକତା ନାହିଁ। ହାବସାନ ଓ ଫୁଜେରା ବନ୍ଦର ମଧ୍ୟରେ ପୂର୍ବରୁ ଏକ ପାଇପଲାଇନ ରହିଛି। ଏବେ ତାହାର ସମାନ୍ତରାଳ ଭାବରେ ଆଉ ଏକ ପାଇପଲାଇନ ତିଆରି କରାଯାଉଛି। ପୂର୍ବରୁ ହରମୁଜ ବନ୍ଦ ହେବା ଯୋଗୁଁ ୟୁଏଇକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ପୂର୍ବରୁ ଗୋଟିଏ ପାଇପଲାଇନ ଥିବାରୁ ୟୁଏଇର ସମ୍ପୂର୍ଣ୍ଣ ତେଲ ରପ୍ତାନୀ କରିପାରୁନି। 40% ତେଲ ରପ୍ତାନୀରେ ପ୍ରଭାବିତ ହେଉଛି। ଯେଉଁ ଦେଶରେ 40% ତେଲ ରପ୍ତାନୀ ଉପରେ ନିର୍ଭର କରେ, ତାର 40% ରପ୍ତାନୀ ବନ୍ଦ ହୋଇଛି। ଦ୍ୱିତୀୟ ପାଇପଲାଇନ ତିଆରି ହେବା ପରେ ୟୁଏଇ ନିଜର ସମ୍ପୂର୍ଣ୍ଣ ତେଲ ରପ୍ତାନୀ ଫୁଜେରା ଜରିଆରେ ପାଇପାରିବ। ପାଇପଲାଇନ ନିର୍ମାଣ ସରିଲେ ଭାରତକୁ ତୈଳ ଯୋଗାଣରେ ଆଉ ଅସୁବିଧା ହେବ ନାହିଁ। ପୂର୍ବପରି ହରମୁଜ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସେପଟେ ଦେଖିବାକୁ ଗଲେ ଫୁଜେରା ବନ୍ଦରରୁ ଭାରତର ପଶ୍ଚିମ ପାର୍ଶ୍ୱକୁ ଦୂରତା 14,000ରୁ 2000 କିମି ହେବ। 3ରୁ 5 ଦିନ ଭିତରେ ଗୋଟିଏ ବଡ଼ ଜାହାଜ ଭାରତରେ ପହଞ୍ଚି ପାରିବ। ହେଲେ ୟୁଏଇର ହରମୁଜ ସିଷ୍ଟମ ଦେଇ ଆସିବାକୁ 2000ରୁ 2400 କିଲୋମିଟର ଅତିକ୍ରମ କରିବାକୁ ପଡୁଛି। ଏଥିପାଇଁ 5ରୁ 6 ଦିନ ଲାଗିଥିଲା। ପାଇପଲାଇନ କାମ ସରିଲେ 2 ଦିନ ବଞ୍ଚିଯିବ। ପୂର୍ବ ଅପେକ୍ଷା ଶୀଘ୍ର ଭାରତରେ ତେଲ ପହଞ୍ଚି ପାରିବ ଓ ଶସ୍ତା ହେବ ବୋଲି ମତ ପ୍ରକାଶ ପାଇଛି ବୋଲି ସୂଚନା ଆସିଛି।